ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସରେ ସବୁକିଛି ନୋଟିସ୍ ଦେଖେଇବି ଏବଂ ଯେଉଁମାନେ ବି କମେଣ୍ଟ କରିଥିଲେ ଯେ ସାର୍ ଆପଣ ଦେଖନ୍ତୁ ଗୁଗୁଲରେ, ଆପଣମାନେ ଯଦି ଦେଖିବେ ତାହେଲେ ଯେଉଁ ଏକ୍ଜାମ୍ ଡେଟ୍ ପ୍ରକୃତରେ ଯେଉଁ 23 ତାରିଖରେ ଅଫିସିଆଲି ନୋଟିସ୍ ଆସିଛି, କିନ୍ତୁ ଗୁଗୁଲରେ ଯେଉଁ 27 ତାରିଖ ଦେଖୁଥିଲା, ଆପଣମାନେ ଆଜି ଗୁଗୁଲ ସର୍ଚ୍ଚ କରନ୍ତୁ, ଦେଖିବେ ପୁଣି ଥରେ ଆପଣଙ୍କର 23 ତାରିଖ ଆସିଛି। ତ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି, ମୁଁ ଆପଣମାନଙ୍କୁ ଜଣାଇଦେବି, ସବୁ କଥା ପୁରା ସ୍ପଷ୍ଟ ସୂଚନା ଦେବି। ଏବଂ ଆପଣମାନେ ଜାଣନ୍ତି, OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ସବୁବେଳେ ନିଜ ଜିଲ୍ଲାରେ ହିଁ ପରୀକ୍ଷା ହେଇ ଆସିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଗୋଟିଏ ନୋଟିସ୍ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ Odisha Teacher Eligibility Test OTET 2022 second। ଏଇ ଯେଉଁ ନୋଟିସ୍ ଆପଣଙ୍କର ଆସିଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ସେଇ ଏକ୍ଜାମ୍କୁ ଆପଣଙ୍କର କ'ଣ କରିଦିଆଯାଇଥିଲା ନା ପୋଷ୍ଟପୋଣ୍ଡ କରିଦିଆଯାଇଥିଲା। ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, "Scheduled to be held on 31 January 2023 is hereby postponed due to the some" ଆପଣଙ୍କର ଯାହାକି କିଛି ଅସୁବିଧା ପାଇଁ। ଏବଂ ସେ ଅସୁବିଧା କ'ଣ ବି ଆପଣମାନେ ଜାଣନ୍ତି ଯେ ଯେଉଁ Special Odisha Teacher Eligibility Test ଯେଉଁ ଆସ୍ପିରାଣ୍ଟସ୍ ମାନେ ଥିଲେ, ଇନ୍ ସର୍ଭିସ୍ ଟିଚର୍ ମାନେ, ମାଲକାନଗିରି ଜିଲ୍ଲାରେ ଯେଉଁ ଅସୁବିଧା ହେଇଥିଲା, ଫଳସ୍ୱରୂପ ସେମାନେ ଯାହାକି ଦୁଇ ଦୁଇ ଥର କପି କରି ଧରା ପଡ଼ିଲେ ଏବଂ ଫଳରେ Board of Secondary Education Odisha ପୁରାପୁରି ସ୍ପଷ୍ଟ ସୂଚନା ଦେଲେ ଯେ ଆଉ ଓଟେଟ୍ ପରୀକ୍ଷା ନିଜ ଜିଲ୍ଲାରେ ହେଇପାରିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ପ୍ରକୃତରେ ଯଦି ଆପଣ ଦେଖିବେ ଯେ ଯେଉଁ SOTETରେ ଅସୁବିଧା ହେଲା ବୋଲି OTET ପିଲାମାନେ ହନ୍ତସନ୍ତ ହେଉଛନ୍ତି ବା Fresher Odisha Teacher Eligibility Test ଯେଉଁମାନେ ପରୀକ୍ଷା ଦେବେ, ସେମାନେ ବର୍ତ୍ତମାନ ସମୟରେ ଯାହାକି କହିଛନ୍ତି ଯେ FOTET ପରୀକ୍ଷା ନିଜ ଜିଲ୍ଲାରେ ହେଉ, ଯେତେବେଳେ କି FOTET ପରୀକ୍ଷା ଆପଣଙ୍କର ଯଦି ଦେଖିବେ ନିଜ ଜିଲ୍ଲା ଏବଂ SOTET ପରୀକ୍ଷାକୁ ଅନ୍ୟ ଜିଲ୍ଲାରେ କରାଯାଉ। କାହିଁକି ନା ପ୍ରକୃତରେ ଯଦି ଦେଖିବେ, ବିଗତ ଦିନରେ ଯେହେତୁ OTET ପରୀକ୍ଷା ଆପଣମାନେ ଦେଖିବେ ନିଜ ଜିଲ୍ଲାରେ ହେଉଥିଲା, କିନ୍ତୁ କେବଳ SOTETର ଅସୁବିଧା ପାଇଁ OTET ପରୀକ୍ଷାକୁ ଅନ୍ୟ ଜିଲ୍ଲାକୁ କରିଦିଆଗଲା, ଯାହାଫଳରେ ଆଶାୟୀ ଯେଉଁମାନେ ରହିଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ SOTET ଆଉ FOTET ଯେହେତୁ ଭିନ୍ନ ଭିନ୍ନ ସମୟରେ କଣ୍ଡକ୍ଟ କରାଯାଉଛି, ତେଣୁ ପରୀକ୍ଷାରେ ମଧ୍ୟ ପରିବର୍ତ୍ତନ କରାଯାଉ ବୋଲି ଯାହାକି ଦାବି ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ ଯେ ଆପଣଙ୍କର SOTET ଆଉ FOTET ପରୀକ୍ଷା ଗୋଟିଏ ସମୟରେ ଯେହେତୁ ହେବ, ତେଣୁ ପରୀକ୍ଷା ଆପଣଙ୍କର ପଡ଼ୋଶୀ ଜିଲ୍ଲାରେ ଆପଣଙ୍କର ହେବ। ତଥାପି ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି ଯେ ପରୀକ୍ଷା ଯେହେତୁ ଏତେ ଟେମ୍ପରେଚର ହେଉଛି, ତେଣୁ ପରୀକ୍ଷାକୁ ନିଜ ଜିଲ୍ଲାରେ କରିବା ପାଇଁ ବର୍ତ୍ତମାନ ସମୟରେ ବି ଆପଣଙ୍କର ଯାହାକି ପରୀକ୍ଷା ନିଜ ଜିଲ୍ଲାରେ କରିବା ପାଇଁ ଚେଷ୍ଟା ଜାରି ଆସିଛି। ବାକି ମୁଁ ଆପଣଙ୍କୁ କହିବି ସବୁ କଥା, କିନ୍ତୁ ବିଗତ ଦିନରେ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ପରୀକ୍ଷା OTET ପରୀକ୍ଷା ଯେମିତି ପୋଷ୍ଟପୋଣ୍ଡ ହୋଇଥିଲା, ସେମିତି ଆପଣଙ୍କର SSTET ପରୀକ୍ଷା ମଧ୍ୟ ବିଗତ ଦିନରେ ଆପଣଙ୍କର ପୋଷ୍ଟପୋଣ୍ଡ ହୋଇଛି। ଗୋଟିଏ ଦିନରେ ସିଟେଟ୍ ଆଉ SSTET ଥିଲା, ତେଣୁ ଆପଣଙ୍କର ପୋଷ୍ଟପୋଣ୍ଡ ହେଇଛି। ବାକି ଏବେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର OTETରେ ଯେଉଁ ଅସୁବିଧା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ଗୋଟିଏ ଦିନରେ ଆପଣଙ୍କର ଦୁଇ ଦୁଇଟି ପରୀକ୍ଷା ରହିଥିବା ହେତୁ ଯେଉଁ ଦ୍ୱନ୍ଦ୍ୱ ସମାଧାନ ହୋଇପାରୁନାହିଁ, ଯାହାକି ଆପଣଙ୍କର ସୋମବାର ଦିନ ଆପଣଙ୍କର ବୈଠକ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଏଇଠି ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ଯେ ଆପଣଙ୍କର ଯେଉଁ OTET ପରୀକ୍ଷାର ଯେଉଁ ଆପଣଙ୍କର କଣ୍ଟ୍ରୋଭର୍ସି ଲାଗି ରହିଛି, ଗୁଗୁଲ ଅପଡ଼େଟ୍ ଆପଣଙ୍କର ଠିକ୍ ନୁହେଁ, ଅଫିସିଆଲି ଆପଣଙ୍କର ଆନାଉନ୍ସମେଣ୍ଟ ହେଉଛି ଠିକ୍, ଯାହାକି ଅଲରେଡ଼ି ପ୍ରମେୟ ପେପରରେ ଆପଣଙ୍କର ଆସିସାରିଛି 23 ତାରିଖ ହେବ ବୋଲି। କିନ୍ତୁ ପିଲାମାନେ ଯେଉଁ ଦାବି କରିଛନ୍ତି, ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ପ୍ରକୃତରେ OTETର ଯେଉଁ ଏକ୍ଜାମ୍ ଯେଉଁ ଦିନ ରହିଯାଉଛି, ସେଇଦିନ ଇଗ୍ନୋ ବିଏଡ଼୍ର ପରୀକ୍ଷା ରହିଯାଉଛି, କିଛି ପିଲା ଆନ୍ଧ୍ର କୁରୁକ୍ଷେତ୍ରର ବିଏଡ଼୍ର ପରୀକ୍ଷା ରହିଯାଉଛି। ଏବଂ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ପ୍ରୋଗ୍ରାମ୍ ଫର୍ the ଆପଣଙ୍କର PG entrance test ବି ଆପଣ ଦେଖିପାରୁଥିବେ, Anthropology Arts, Anthropology Science, Geography ଆଉ ହିନ୍ଦୀ ପରୀକ୍ଷା ରହିଯାଉଛି। ତେଣୁ ପରୀକ୍ଷାକୁ ବର୍ତ୍ତମାନ ସମୟରେ ଘୁଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ଦାବି କରାଯାଇଛି। ଏବଂ ବିଗତ ଦିନରେ ଆପଣ ଦେଖିଥିବେ, CTET, OSSTET ଯେତେବେଳେ ଗୋଟିଏ ଦିନରେ ଥିଲା, ଫଳସ୍ୱରୂପ ଆପଣଙ୍କର ପରୀକ୍ଷାକୁ ମଧ୍ୟ ଡିଲେ କରାଯାଇଛି ଏବଂ STET ପରୀକ୍ଷାକୁ ଆପଣଙ୍କର CTET ପରୀକ୍ଷା ପରେ ହିଁ ଆପଣଙ୍କର ରଖାଯାଇଥିଲା। ତେଣୁ ଆପଣଙ୍କୁ କହି ରଖିବି, ସୋମବାର ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ଅପେକ୍ଷା କରିବା ପାଇଁ ପଡ଼ିବ। ବାକି ଯଦି ଆପଣମାନେ ଦେଖିବେ, ବହୁତ ସାରା ପିଲା ଯେଉଁମାନେ କି ବର୍ତ୍ତମାନ ସମୟରେ ଟ୍ୱିଟ୍ କରୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି ଯେ SOTET ପାଇଁ କାହିଁକି FOTETକୁ ମଧ୍ୟ ଅନ୍ୟ ଜିଲ୍ଲାରେ କରାଯାଉଛି। କାରଣ ଯଦି ଦେଖିବେ, ଏଠି ପ୍ରକୃତରେ ଆପଣଙ୍କର ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ପରୀକ୍ଷା ଯେମିତି ଆପଣଙ୍କର ସ୍ୱଚ୍ଛତା ରହୁ, ଟ୍ରାନ୍ସପରେନ୍ସି ରହୁ, ତେଣୁ ଅନ୍ୟ ଜିଲ୍ଲା କଥା କୁହାଯାଉଛି। କିନ୍ତୁ ବାସ୍ତବରେ ବିଭାଗ ସ୍ତରରେ ଯଦି ସମସ୍ତେ ଠିକ୍ ରହିବେ, ତାହେଲେ ନିଜ ଜିଲ୍ଲା ଯଦି ହେଡ଼କ୍ୱାର୍ଟରରେ ପରୀକ୍ଷା ହେଉଛି, ତାହେଲେ ସେଥିରେ କିଛି ଅସୁବିଧା ନାହିଁ ପରୀକ୍ଷାର। କିନ୍ତୁ ବାସ୍ତବରେ ଏତେ ଗରମରେ ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ଚାଲିଛି, ଯେଉଁଥିରେ କି ପିଲାମାନେ ଯାଇ ଅନ୍ୟ ଜିଲ୍ଲାରେ ପରୀକ୍ଷା ଦେବା କେତେ ସମ୍ଭବ, ଆପଣମାନେ ବିଚାର କରନ୍ତୁ। ତେଣୁ ନିଶ୍ଚିତ ରୂପରେ ସରକାରଙ୍କ ପାଖରେ ସମସ୍ତେ ବର୍ତ୍ତମାନ ଯାହାକି ଦାବି ଉପସ୍ଥାପନ କରିଛନ୍ତି ଯେ SOTETରେ ଯେଉଁ ଅସୁବିଧା ହେଇଥିଲା, ତା ପାଇଁ FOTET ପରୀକ୍ଷାକୁ ମଧ୍ୟ ପଡ଼ୋଶୀ ଜିଲ୍ଲା ବା ପାଖ ଜିଲ୍ଲା ବା ଦୂର ଦୂରାନ୍ତ।
ପକାଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସମସ୍ତେ ନିଶ୍ଚିତ ଭାବରେ ସରକାରଙ୍କୁ ଜବାବ ମାଗିଛନ୍ତି। ଏବଂ ବାସ୍ତବରେ SOTET ଆଉ OFOTET ଯେକୌଣସି ପରୀକ୍ଷା ବି ହେଉ, ଟ୍ରାନ୍ସପରେନ୍ସି ରହୁ, ତା ସହିତ ପିଲାମାନଙ୍କ ସୁବିଧାକୁ ବି ଗୁରୁତ୍ୱ ଦିଆଯାଉ ବୋଲି ବର୍ତ୍ତମାନ ସମୟରେ ସମସ୍ତେ କହିଛନ୍ତି। ଏବଂ ମୁଁ ଆପଣମାନଙ୍କୁ ଗୁଗୁଲକୁ ମଧ୍ୟ ନେଇଯାଉଛି ସିଧାସଳଖ, ଆପଣମାନେ ଦେଖନ୍ତୁ। ଯେଉଁ ଏକ୍ଜାମ୍ ତାରିଖ ଆପଣମାନେ ଗୁଗୁଲରେ ଗତକାଲି ଦେଖିଥିଲେ ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ ଥିଲା ଜୁନ୍ 2000 ଆପଣଙ୍କର 23, 27 ଜୁନ୍ ଆପଣଙ୍କର ପରୀକ୍ଷା ଲେଖାଯାଇଥିଲା। ଆଜି କିନ୍ତୁ ସେଇ ଗୁଗୁଲରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଅପଡ଼େଟ୍ ଅଛି ଆପଣଙ୍କର ଜୁନ୍ 23, 2023। ଏବଂ କ୍ଲିଅରଲି କୁହାଯାଇଛି, "The Odisha Teacher Eligibility Test exam will be conducted by Board of Secondary Education Odisha, BSE Odisha, June 23." ତ ଆପଣଙ୍କର ଗୁଗୁଲରେ ଆଜି ଯଦି ସର୍ଚ୍ଚ କରିବେ, ଆପଣମାନେ ଦେଖିପାରିବେ 23 ଜୁନ୍ ଅଛି। ବାକି ଆପଣଙ୍କର ପରୀକ୍ଷା 23 ଜୁନ୍ ହେବ କି 27 ଜୁନ୍ ହେବ, ତାହା ସମ୍ପୂର୍ଣ୍ଣ ଭାବରେ Board of Secondary Education Odisha ତରଫରୁ ଡିପେଣ୍ଡ କରୁଛି। ଆପଣଙ୍କର 17 ତାରିଖରେ ହିଁ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ ବୋଲି ପୁରାପୁରି କ୍ଲିଅରଲି କୁହାଯାଇଛି। ତେଣୁ ମୁଁ ଆପଣଙ୍କୁ କହିବି ଯେ ଆସନ୍ତାକାଲି ଛାଡ଼ି ମଣ୍ଡେ ମର୍ଣ୍ଣିଂ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଅଫିସିଆଲି ଆପଣଙ୍କର ଯାହା ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଡେଫିନେଟଲି ଦେବି। କିନ୍ତୁ ପରୀକ୍ଷା ସେଣ୍ଟର ନିଜ ଜିଲ୍ଲାରେ କରିବା ପାଇଁ ବର୍ତ୍ତମାନ ସମୟରେ ବହୁତ ବଡ଼ ଦାବି ଉପସ୍ଥାପନ ହେଇଛି। ଯେହେତୁ ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ହେଇନାହିଁ, ତା ପୂର୍ବରୁ ଯାହାକି ବର୍ତ୍ତମାନ ସମୟରେ ଆପଣମାନଙ୍କର ଯଦି ଦେଖିବେ, ପିଲାମାନେ ଡିଜିଟାଲି ସମସ୍ତେ ଟ୍ୱିଟ୍ କରୁଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଟ୍ୱିଟ୍ କରିପାରିବେ, SME ଓଡ଼ିଶାକୁ ଟ୍ୱିଟ୍ କରିପାରିବେ, ଆପଣମାନଙ୍କର ଦାବି ଉପସ୍ଥାପନ କରିପାରିବେ। ଏବଂ ପରୀକ୍ଷାକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି, ମୁଁ ଆପଣଙ୍କୁ କହିବି, ଗୁଗୁଲରେ କେହି ବିଶ୍ୱାସ କରନ୍ତୁ ନାହିଁ। କାରଣ ଗୁଗୁଲରେ ଏମିତି ସବୁବେଳେ ଅପଡ଼େଟ୍ ଯାଇ ଆସେ। ୟାକୁ ସ୍କ୍ରିନସଟ୍ କରି ପିଲାମାନେ ବିଭିନ୍ନ ଗ୍ରୁପରେ ଭାଇରାଲ କରୁଛନ୍ତି। ବହୁତ ସଫର ହେବ। ଆପଣମାନେ ବିଲକୁଲ ବି ସେଗୁଡ଼ାକୁ ଦେଖନ୍ତୁ ନାହିଁ, ମନ ଦେଇ ପଢ଼ନ୍ତୁ। ଆଉ ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ କହିବି, ଜେଟି ପୂର୍ବରୁ ଯେହେତୁ ଲାଷ୍ଟ ଟାଇମ୍ ପାଇଁ OTET, ସମସ୍ତେ ଭଲସେ ପଢ଼ନ୍ତୁ। ଆଉ ଅପଡ଼େଟ୍ ଯାହା ବି ଆସୁଛି, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information I will definitely provide you. ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।